ବିଜେପି ଛାଡ଼ିଲେ ବିଶ୍ୱ। ବରୀର ବିଜେପି ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ ସଭାପତିଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। ସତ ହେଲା ଯାଜପୁର ନ୍ୟୁଜ୍ର ଆକଳନ। ଯାଜପୁର ନ୍ୟୁଜ୍ ମାସକ ତଳେ କରିଥିଲା ଏ ସଂକ୍ରାନ୍ତରେ ଆକଳନ। ବିଶ୍ୱଙ୍କ ସମେତ ଚାରି ଜଣଙ୍କ ଇସ୍ତଫା ପରେ ବିଜେପିକୁ ଲାଗିଲା ଶକ୍ତ ଝଟକା। ଧର୍ମଶାଳା ପରେ ବରୀ ବିଧାୟକ ପ୍ରାର୍ଥୀ ବିଜେପିକୁ କଲେ ବାଏ ବାଏ। ବିଶ୍ୱ ଆଗକୁ ବିଜେଡିରେ ମିଶିବେ ବୋଲି ହେଉଛି ଚର୍ଚ୍ଚା। ଆସନ୍ତା 27ରେ ସମର୍ଥକଙ୍କ ସହ ବିଜେଡିରେ ମିଶିପାରନ୍ତି ବିଶ୍ୱରଞ୍ଜନ ମଲ୍ଲିକ।
ମୁଁ ଆଜି ଭାରତୀୟ ଜନତା ପାର୍ଟିରୁ, ମୁଁ ଆମର ବରୀ ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, 24 ନମ୍ବର ଜିଲ୍ଲା ପରିଷଦ ସଭ୍ୟା, ଆମେ ସମସ୍ତେ ଆଜି ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଇଛୁ। କାରଣ ଆମେ ଯେଉଁ ଆଶା ଆକାଂକ୍ଷା ନେଇ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲୁ, ତାହା ଆମେ କରିପାରିଲୁନୁ। ପ୍ରଥମ ହେଲା, ଆମେ ବରୀବାସୀଙ୍କ ପାଇଁ ମୋର ମାନେ ଲକ୍ଷ୍ୟ ଯେଉଁଟା, ମୁଁ ରାଜନୀତିକୁ ଆସିବାର ଲକ୍ଷ୍ୟ ବରୀବାସୀଙ୍କ ପାଇଁ କିଛି କାମ କରିବାର ଲକ୍ଷ୍ୟ, ସେଟା ହେଇପାରିଲାନି। ଦ୍ୱିତୀୟ କଥା ଯେଉଁଟା ଥିଲା ଯେ ଭାରତୀୟ ଜନତା ପାର୍ଟିରେ ଯାଇ ଆମେ କାମ କଲେ ସମସ୍ତେ ଭାଇ ଭାଇ ହେଇକି କାମ କରିବା। ଯେଉଁ ପୁରୁଣା ବିଜେପି ଲୋକ ଥିଲେ, ଯେଉଁମାନେ ଆଗରୁ ଭାରତୀୟ ଜନତା ପାର୍ଟିରେ କାମ କରୁଥିଲେ, ତାଙ୍କ ସାଙ୍ଗରେ ଆମର ବହୁତ ଗ୍ୟାପ୍ ରହିଲା। ଲାଷ୍ଟ ଇଲେକ୍ସନରେ ମଧ୍ୟ ସେମାନେ ଆମକୁ ଭୋଟ ନ ଦେଇ ବିଜୁ ଜନତା ଦଳକୁ ଭୋଟ କଲେ ଓପନଲି। ତୃତୀୟ କଥା ରହିଲା ଯେ ଏଠି ରାଜ୍ୟ, ଜିଲ୍ଲା ସବୁ ନେତୃତ୍ୱରେ ବହୁତ ଗ୍ୟାପ୍ ରହୁଛି, ଯେଉଁଥିରେ କାମ କରିବା ମଧ୍ୟ ବହୁତ ଅସୁବିଧା ହେଉଛି। ସେଥିପାଇଁ ମୁଁ ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଲି। ପରେ ମୁଁ ଲୋକଙ୍କ ସାଙ୍ଗରେ କଥା ହେବି। ମୁଁ ତ ଏକା ଡିସିସନ୍ ନେଇପାରିବିନି। 70,000 ପାଖାପାଖି, 2000 ବିଗତ ଇଲେକ୍ସନରେ ଲୋକ ମୋତେ 70,000 ପାଖାପାଖି ଭୋଟ ଦେଇଛନ୍ତି। ମୁଁ 47ଟା ବରୀ ନିର୍ବାଚନ ମଣ୍ଡଳୀ, 27ଟା ପଞ୍ଚାୟତ ଲୋକମାନଙ୍କ ପାଖକୁ ଯିବି। ଲୋକମାନଙ୍କର ଯାହା କହିବେ, ସେ ଅନୁସାରେ ମୁଁ କାମ କରିବି।
ଶେଷରେ ସତ ହେଲା ଯାଜପୁର ନ୍ୟୁଜ୍ର ଆକଳନ। ସବୁ କଳ୍ପନା ଜଳ୍ପନାକୁ ଭୁଲ ପ୍ରମାଣିତ କରି ବରୀର ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ ଶେଷରେ ବିଜେପି ଛାଡ଼ିଛନ୍ତି। 2017 ମସିହାରେ ବିଜେପିରେ ସାମିଲ ହୋଇଥିବା ବିଶ୍ୱରଞ୍ଜନ ମଲ୍ଲିକ ଶେଷରେ ବିଜେପିକୁ ବାଏ ବାଏ କରିଛନ୍ତି। ବିଶ୍ୱଙ୍କ ସହ ବରୀ ବ୍ଲକ ଅଧ୍ୟକ୍ଷା ସୁବାସିନୀ ଶର୍ମା, ଉପାଧ୍ୟକ୍ଷ ରମେଶ ଚନ୍ଦ୍ର ଭଞ୍ଜ ଏବଂ 24 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ରଞ୍ଜିତା ସାମଲ ମଧ୍ୟ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ବିଶ୍ୱଙ୍କ ବିଜେପି ଛାଡ଼ିବା ପରେ ଏବେ ବରୀ କାହିଁକି, ସମଗ୍ର ଯାଜପୁର ରାଜନୀତି ହଠାତ୍ ସରଗରମ ହୋଇପଡ଼ିଛି। କିଛି ଦିନ ପୂର୍ବରୁ ଧର୍ମଶାଳାର ବିଜେପି ବିଧାୟକ ପ୍ରାର୍ଥୀ ତୁଷାର ପରିଡ଼ା ବିଜେପିରୁ ଇସ୍ତଫା ଦେବା ପରେ ଏବେ ବରୀର ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ ମଧ୍ୟ ଦଳ ଛାଡ଼ିଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ବିଶ୍ୱ ବିଜେପି ଛାଡ଼ିଲେ କାହିଁକି? କଂଗ୍ରେସରୁ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ବିଶ୍ୱ ମଲ୍ଲିକ 2014 ବିଧାନସଭା ନିର୍ବାଚନରେ ଟିକେଟ୍ ପାଇବାରୁ ବଞ୍ଚିତ ହେବା ପରେ ସ୍ୱାଧୀନ ଭାବରେ ବରୀରେ ନିର୍ବାଚନ ଲଢ଼ି ନିଜ ନେତୃତ୍ୱର ପରିଚୟ ଦେଇଥିଲେ। ତିନି ଥରର ବିଧାୟକ ଦେବାଶିଷ ନାୟକଙ୍କଠାରୁ ସ୍ୱାଧୀନ ଭାବରେ ଲଢ଼ି ମାତ୍ର 7000 ଭୋଟରେ ପରାଜିତ ହୋଇଥିବା ବିଶ୍ୱ ସେତେବେଳେ ସମଗ୍ର ଜିଲ୍ଲାରେ ରାତାରାତି ଚର୍ଚ୍ଚାର ପରିଧି ମଧ୍ୟକୁ ଆସିଯାଇଥିଲେ। ଜଣେ ଯୁବ ନେତୃତ୍ୱଙ୍କୁ ପାଇ ବରୀବାସୀ ମଧ୍ୟ ଖୁବ୍ ଉତ୍ସାହିତ ହୋଇପଡ଼ିଥିଲେ। ଆଉ ଫଳସ୍ୱରୂପ ଗତ ପଞ୍ଚାୟତ ନିର୍ବାଚନରେ ବିଶ୍ୱଙ୍କ ନେତୃତ୍ୱରେ ବରୀ ପଞ୍ଚାୟତ ସମିତି ଦଖଲ କରିବାରେ ବିଶ୍ୱ ସକ୍ଷମ ହୋଇଥିଲେ। କିନ୍ତୁ ରାଜନୀତିରେ କ୍ଷମତାର ଲୋଭ ହେଉ ବା କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ହାୱା ଯୋଗୁଁ ଶେଷରେ ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପିରେ ସାମିଲ ହୋଇଗଲେ ବିଶ୍ୱରଞ୍ଜନ ମଲ୍ଲିକ। ସେତେବେଳେ ସାରା ଜିଲ୍ଲାରେ ବିଜେପି କର୍ମୀମାନେ ଖୁବ୍ ଉତ୍ସାହିତ ହୋଇପଡ଼ିଥିଲେ। ନିର୍ବାଚନ ଯେତେ ପାଖଉଥାଏ, ବିଶ୍ୱଙ୍କ ପ୍ରତି ଜନସମର୍ଥନ ମଧ୍ୟ ସେତିକି ବଢ଼ି ବଢ଼ି ଚାଲୁଥାଏ। ଦୀର୍ଘ ବର୍ଷର ଶାସନ ପରେ ଦେବାଶିଷ ନାୟକ ଉପରେ ଥିବା ଅସନ୍ତୋଷ ଭୋଟର 2019 ନିର୍ବାଚନରେ ବିଶ୍ୱଙ୍କୁ ବିଜୟୀ କରିବା ପାଇଁ ପଣ କଲେ। ଏକଥା ବୁଝିପାରି ବିଜୁ ଜନତା ଦଳ ବିଶ୍ୱଙ୍କୁ ପରୋକ୍ଷରେ ବିଜେଡ଼ିରେ ସାମିଲ ହେବା ପାଇଁ ନିମନ୍ତ୍ରଣ କଲା। କିନ୍ତୁ ବିଜେପିର ସାଂଗଠନିକ ସ୍ଥିତି ଆଉ ବରୀବାସୀଙ୍କ ତାଙ୍କ ପ୍ରତି ଥିବା ଭଲ ପାଇବାକୁ ଭରସା କରି ବିଶ୍ୱ ଦଳ ପରିବର୍ତ୍ତନ ନକରି ବିଜେପି ଟିକେଟରେ ନିର୍ବାଚନ ଲଢ଼ିଲେ। ଦେଖାଗଲା, ବିଜେଡ଼ିର ସାଂଗଠନିକ ଚାଣକ୍ୟ ଭାବରେ ପରିଚିତ ମାନ୍ୟବର ଯାଜପୁରର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଚତୁର ଗୋଟି ଚାଳନା ଆଗରେ ବିଶ୍ୱକୁ କିନ୍ତୁ ପରାଜିତ ହେବାକୁ ପଡ଼ିଲା। ବିଶ୍ୱଙ୍କ ଏକାନ୍ତ ଅନୁଗତ ବରୀ ବ୍ଲକର ତତ୍କାଳୀନ ଅଧ୍ୟକ୍ଷା ସୁନନ୍ଦା ଦାସଙ୍କୁ ତାଙ୍କଠାରୁ ଅଲଗା କରି ରାତାରାତି ବିଧାୟିକା ଟିକେଟ ଦିଆଗଲା ଆଉ ସୁନନ୍ଦା ବି ବିଜୟୀ ହୋଇଗଲେ। ଏହା ମଧ୍ୟରେ ନିର୍ବାଚନ ଯିବା 2 ବର୍ଷ ହୋଇଗଲାଣି ଆଉ ଆଗକୁ ପଞ୍ଚାୟତ ନିର୍ବାଚନ। ଏତିକି ବେଳେ ବିଶ୍ୱ ମଲ୍ଲିକଙ୍କ ବିଜେପି ଛାଡ଼ିବା ଅନେକ ଅଦୃଶ୍ୟ କଥାକୁ ସଂକେତ ଦେଉଛି। ଏକଦା ଯାଜପୁର ଜିଲ୍ଲାର ସବୁଠାରୁ ସୁରକ୍ଷିତ ଆଉ ଭଲ ସ୍ଥିତିରେ ଥିବା ବିଶ୍ୱ ମଲ୍ଲିକ କାହିଁକି ଏତେ ବଡ଼ ନିଷ୍ପତ୍ତି ନେଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆଉ ସମ୍ଭାବ୍ୟ କାରଣମାନଙ୍କ ମଧ୍ୟରୁ ହୁଏତ ଏହା ହୋଇପାରେ।
ଆସନ୍ତା 3 ବର୍ଷ ଏବଂ ପରବର୍ତ୍ତୀ ସମୟରେ ଯଦି ପୁନର୍ବାର ରାଜ୍ୟରେ ବିଜେଡି ଶାସନକୁ ଆସେ, ତାହେଲେ ବିଶ୍ୱଙ୍କୁ ବିଜୟର ସ୍ୱାଦ ଚାଖିବାକୁ ଅନ୍ତତଃ ପକ୍ଷେ ଆଉ 8 ବର୍ଷ ଅପେକ୍ଷା କରିବାକୁ ପଡ଼ିପାରେ। ଦ୍ୱିତୀୟତଃ, ସୁନନ୍ଦାଙ୍କ ବିରୁଦ୍ଧରେ ଆସିଥିବା ସତ୍ୟପାଠକୁ ନେଇ ମାମଲା ଏବେ ମାନ୍ୟବର ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି। ଆଉ ଯଦି ଏହି ମାମଲାରେ ସୁନନ୍ଦାଙ୍କ ପ୍ରତି କିଛି ବିପଦ ଆସେ, ତେବେ ବିଶ୍ୱଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ବିକଳ୍ପ ହୋଇପାରେ। ତୃତୀୟତଃ, କେନ୍ଦ୍ର ସରକାରଙ୍କ ଦ୍ୱିତୀୟ ପାଳିର ଶାସନରେ ଦରଦାମ ବୃଦ୍ଧି ସାଙ୍ଗକୁ ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ଦର ବୃଦ୍ଧି, ତୃଣମୂଳ ସ୍ତରରେ ବିଜେପି ପ୍ରତି ଲୋକଙ୍କର ମୋହଭଙ୍ଗ ହେଉଥିବାରୁ ବିଶ୍ୱଙ୍କୁ ଏଭଳି ନିଷ୍ପତ୍ତି ନେବାକୁ ପଡ଼ିଥାଇପାରେ। ତେବେ କାରଣ ଯାହା ବି ହେଉନା କାହିଁକି, ବିଶ୍ୱଙ୍କ ଇସ୍ତଫା ବିଜେପି ପାଇଁ ଅନେକ ଗୁରୁତ୍ୱ ରଖୁଛି। ଯାଜପୁର ବିଜେପିରେ ବିଶ୍ୱରଞ୍ଜନ ମଲ୍ଲିକ ଥିଲେ ସବୁଠାରୁ ସକ୍ରିୟ ଆଉ ବିଶ୍ୱସ୍ତ ନେତା। କିନ୍ତୁ ବିଶ୍ୱଙ୍କ ପରେ ଏବେ ଜିଲ୍ଲା ବିଜେପିକୁ ଲାଗିଛି ଶକ୍ତ ଝଟକା। ଠିକ୍ ମାସକ ତଳେ ଯାଜପୁର ନ୍ୟୁଜ୍ କରିଥିବା ଆକଳନ ଅନୁଯାୟୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଅନ୍ୟୁନ 30 ହେଭିୱେଟ୍ ନେତା ବିଜେପି ଛାଡ଼ିବା କଥା ଆପାତତଃ ସତ ହୋଇଛି। ଜିଲ୍ଲାର ଧର୍ମଶାଳାରୁ ଶୁଭ ପଡ଼ିଥିବା ଏହି ଦଳଡିଆଁ ଅଭିଯାନ ଏବେ ବରୀରେ ପହଞ୍ଚିଛି। ଏକଥା ମଧ୍ୟ ଚର୍ଚ୍ଚା ହେଉଛି, ତୁଷାର ଆଉ ବିଶ୍ୱଙ୍କ ପରେ ଏବେ ପାଳି କାହାର? ରାଜନୀତିରେ ଦଳ ବଦଳ ଏକ ସହଜ ଆଉ ସ୍ୱାଭାବିକ ପ୍ରକ୍ରିୟା। ହେଲେ ତଳ ସ୍ତରରେ ଏହା ନିର୍ବାଚନ ରାଜନୀତିରେ ଏକ ବଡ଼ ପ୍ରଭାବ ପକାଇଥାଏ। ବିଶ୍ୱଙ୍କ ଗତ 15 ବର୍ଷର ରାଜନୈତିକ ଅନୁଭବ ଆଉ ସଂଗଠନ ଏବେ ବିଜେଡିରେ ମିଶିବା ପରେ ନିଶ୍ଚିତ ଭାବରେ ବରୀରେ ବିଜେଡି ଅଧିକ ଶକ୍ତିଶାଳୀ ହେବ। ହେଲେ ଯେଉଁ ଆକଳନ ଯାଜପୁର ନ୍ୟୁଜ୍ ସପ୍ତାହକ ତଳେ କରିଥିଲା, ତାହାକୁ ନେଇ ମଧ୍ୟ ଏବେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଶୁଣିବାକୁ ମିଳୁଛି, ବିଶ୍ୱ ହୁଏତ ଆସନ୍ତା 27 ତାରିଖରେ ନିଜ ସମର୍ଥକଙ୍କ ସହ ବିଜେଡିରେ ବିଧିବଦ୍ଧ ଭାବେ ସାମିଲ ହୋଇପାରନ୍ତି। ଆଉ ଯଦି ବିଶ୍ୱ ବିଜେଡିରେ ସାମିଲ ହୁଅନ୍ତି, ତାହେଲେ ବରୀ ରାଜନୀତିର ରୂପରଙ୍ଗ କ'ଣ ହେବ, ତାହା ହେଉଛି ବର୍ତ୍ତମାନ ସବୁଠାରୁ ବଡ଼ ପ୍ରସଙ୍ଗ। ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ବରୀ ରାଜନୀତିର କ୍ଷମତାରେ ଥିବା ସୁନନ୍ଦା ଏବେ ତାହେଲେ କରିବେ କ'ଣ? ଆଗାମୀ ପଞ୍ଚାୟତ ନିର୍ବାଚନ କାହା ନେତୃତ୍ୱରେ ବିଜେଡି ଲଢ଼ିବ? ବିଶ୍ୱଙ୍କ ବିଜେଡିରେ ମିଶ୍ରଣକୁ ସହଜରେ ନେଇପାରିବେ ତ ସୁନନ୍ଦା? ବିଶ୍ୱଙ୍କ ପରେ ବରୀ ବିଜେପିର ନେତୃତ୍ୱକୁ ନେଇ ଉଠିଲାଣି ଏବେ ପ୍ରଶ୍ନ। ବିଶ୍ୱଙ୍କ ଆସନ ଅକ୍ତିଆର କରିବା ପାଇଁ ଦଳ ପୁରୁଣା ନେତା ସୁରଜ ଲାଲ, ଆଶୁତୋଷ ପରିଡ଼ାଙ୍କ ପରି ନେତାଙ୍କ ଉପରେ ଭରସା କରିବ ନା ବିଜେଡି ପରି ବିଜେପି ଅନ୍ୟ ଦଳରୁ ନେତା ଆମଦାନୀ କରିବ? ଶୁଣିବାକୁ ମିଳୁଛି, ଗତ ଥର କଂଗ୍ରେସ ପକ୍ଷରୁ ନିର୍ବାଚନ ଲଢ଼ି ଅମାନତ ହରାଇଥିବା ଜଣେ ନେତାଙ୍କୁ ଜିଲ୍ଲାର ଆଉ ଜଣେ ବିଜେପିର ବିଧାୟକ ପ୍ରାର୍ଥୀ ହୋଇ ହାରିଥିବା ନେତା ଯୋଗାଯୋଗରେ ଅଛନ୍ତି। ତେବେ ସମୟ କହିବ ଆଗକୁ ବରୀ ରାଜନୀତିର ରଙ୍ଗ କ'ଣ ହେବ। ହେଲେ ଗୋଟିଏ ଚିତ୍ର ବରୀରେ ସ୍ପଷ୍ଟ ହେବାରେ ଲାଗିଛି, ତାହା ହେଲା ବିଶ୍ୱଙ୍କ ବିନା ବିଜେପି ମଙ୍ଗୁଆଳ ଶୂନ୍ୟ ହୋଇପଡ଼ିବ। Bureau report, Jajpur news.